ବାରଙ୍ଗ ଥାନା ଅନ୍ତର୍ଗତ ନରାଜଠାରେ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନକାରୀ ଦୁଗ୍ଧ ଫେଡେରେସନରେ କାମ ଥିବାବେଳେ ଆମକୁ ଡାକି କାମ କରିବାକୁ କହିଲେ। ହେଲେ ଏବେ ତାଙ୍କର ଲୋକେ ହୋଇଯିବାରୁ ଆମକୁ ମନା କରିଦେଲେ। ଅସ୍ଥାୟୀ ନୁହେଁ, ଆମର ସ୍ଥାୟୀ ନିଯୁକ୍ତି ଦରକାର। ନରାଜ ମାର୍ଥାପୁରଠାରେ ନିର୍ମାଣ ହୋଇଥିବା ଓମଫେଡ ଡେରି ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ମହିଳାଙ୍କ କହିବା କଥା, ଓମଫେଡ ପ୍ଲାଣ୍ଟଟି ଉଦ୍ଘାଟନ ହେବା ପରେ ନରାଜ ମାର୍ଥାପୁର ଅଞ୍ଚଳର କିଛି ମହିଳାଙ୍କୁ ଅସ୍ଥାୟୀ ଭାବେ କାମ କରିବାକୁ କୁହାଯାଇଥିଲା। 2 ଦିନ କାମ କରିବା ପରେ ପ୍ଲାଣ୍ଟର ପାଇପ୍ ଫାଟିଯିବା କଥା କହି କାମକୁ ନ ଆସିବାକୁ କହିଥିଲେ। ହେଲେ ଏବେ ତାଙ୍କର ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ପୁରୁଣା ପ୍ଲାଣ୍ଟରୁ କିଛି କର୍ମଚାରୀଙ୍କୁ ଆଣି ଏବେ କାମ କରୁଛନ୍ତି, ଯାହାକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମକୁ ମଧ୍ୟ ପ୍ଲାଣ୍ଟରେ ନିଯୁକ୍ତି ଦିଅ ବୋଲି ଦାବି କରିଛନ୍ତି। ଏନେଇ ଓମଫେଡ ପ୍ଲାଣ୍ଟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ପ୍ଲାଣ୍ଟର ଡିଜିଏମ୍ କହିଛନ୍ତି ଯେ ଏହା ଏକ ଅଟୋମେସନ ପ୍ଲାଣ୍ଟ, ତେଣୁ ଏଠି କମ୍ କର୍ମଚାରୀ ଆବଶ୍ୟକ ହୋଇଥାଏ। ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ସ୍ଥାୟୀ ଲୋକଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ବର୍ତ୍ତମାନ ପାଇଁ ନୁହେଁ। ସ୍ଥାନୀୟ ଲୋକଙ୍କର ବିକ୍ଷୋଭ ଦେଖି ପ୍ଲାଣ୍ଟ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାରଙ୍ଗ ଥାନା ଆଇଆଇସି ଆକାଶ କୁମାର ରଣା, ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ ଓ ଗୋଡ଼ିସାହି ଫାଣ୍ଡି ଅଧିକାରୀ ସୁଭାଷ ଚନ୍ଦ୍ର ମଲ୍ଲିକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଆମେ ଏଇଠି ସକାଳୁ ଆସିକି ଏଇଠି ଉପସ୍ଥିତ ହେଇଛୁ ଯେ କାରଣ ଏଇଠି ଆମେ ଆଜି ଏଠି ଷ୍ଟ୍ରାଇକ୍ କରୁଛୁ। ଆମେ 20-21 ତାରିଖରେ ଏଇଠି ଆସିକି କାମ କରିଥିଲୁ। ଆମକୁ କହିଲେ ଆପଣଙ୍କର ପରମାନେଣ୍ଟ ହେଇଗଲା, ଏଇଠି ରହିବ, କାମ କରିବ। ପୁଣି ସେଠୁ ତା ପରଦିନ କହିଲେ କି ଆମର ମେସିନ୍ ଏଇଠି ଫାଟି ଯାଇଛି, କାମ ଏବେ ବନ୍ଦ ଅଛି, ଆପଣଙ୍କୁ 3 ତାରିଖ 4 ତାରିଖ ଆଡ଼କୁ ଆପଣଙ୍କୁ ଡକା ହେଲେ ଆପଣମାନେ ସବୁ ଆସିବେ। ତାପରେ ଆମେ କହିଲୁ ହଉ, ମେସିନ୍ ଫାଟି ଯାଇଛି ତ ହଉ, କେବେ ଡକା ହେଉଛି ଡକା ହଉ। ପୁଣି ଦେଖିଲା ବେଳକୁ କାଲି ଦେଖିଲା ବେଳକୁ କମ୍ପାନୀଟା ଦେଖିଲା ବେଳକୁ କାମ ଚାଲିଛି।
ସବୁ ଜାଗାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସ୍ଥାନୀୟ ଲୋକ ନିଯୁକ୍ତି ପାଆନ୍ତି। ତ ଏଠି ସେଇ ଅନୁସାରେ କିଛି ଲୋକ ଇଏ କରିକି ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ଏ ଅଚାନକ ଭାବରେ 2 ଦିନ ହେଲା ଏଠି କ'ଣ ତାଙ୍କର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ନାଇଁ, ସ୍ଥାନୀୟ ଲୋକଙ୍କୁ ବାହାର କରିଦିଆଯିବ।
ଯେତେବେଳେ କମ୍ପାନୀ ଚାଲୁ ହେଲା, ଷ୍ଟାର୍ଟ ହେଲା, ଆମକୁ କହିଲେ ଲୋକାଲ ଏରିଆ ନିଯୁକ୍ତି ପାଇଲେ। ଆମକୁ ପିଲାଙ୍କୁ ଆଣିକି ଏଠି ଖଟେଇଲେ, 3-4 ଦିନ ଖଟେଇଲେ। ସେତେବେଳେ କ୍ଷୀର ପ୍ୟାକିଂ ଚାଲିଲା, ସବୁ ଠିକ୍ ହେଲା। ଯେତେବେଳେ ତାଙ୍କ ଭିତରେ କ'ଣ ହେଲା, ଆମକୁ କିଛି ନ ଜଣେଇକି ଅବିକା କମ୍ପାନୀ ଷ୍ଟାର୍ଟ କରୁଛନ୍ତି ଭୁବନେଶ୍ୱର ଲୋକଙ୍କୁ ଡକି। ଆମେ ମନା କରୁନୁ ଭୁବନେଶ୍ୱର ପିଲା ରୁହନ୍ତୁ ବୋଲି। ଯେତିକି ବି ରହୁଛନ୍ତି ଭୁବନେଶ୍ୱର ଷ୍ଟାଫ୍, ଆମ ଏରିଆରେ ବି ହେଇଛି, ଆମର ବି 50% ରହିବେ, ଭୁବନେଶ୍ୱର ବି 50%। ଆମେ ଚାହୁଁନୁ କି ଆଉ ସେମାନେ ଟୋଟାଲ ରୁହନ୍ତୁ, ଆମେ ଚାହୁଁନୁ ଆମେ ବି ଟୋଟାଲ ରହିବୁ ବୋଲି। ଆମେ ଚାହୁଁଛୁ 50-50 ରହନ୍ତୁ, କିଛି କଥା ନାହିଁ, କିଛି ଝଗଡ଼ା ହେବନି, କିଛି ନାହିଁ। ସାର୍ଙ୍କୁ ନେଇକି ଆମେ ଏଇ ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ।
କି ସମସ୍ତେ ଯେହେତୁ ତାଙ୍କ ଜାଗାରେ ଇଣ୍ଡଷ୍ଟ୍ରି ମାନେ ପ୍ଲାଣ୍ଟଟା ହେଇଛି, ସେମାନେ ଚାହୁଁଛନ୍ତି ଆମକୁ ଏଠି ନିଯୁକ୍ତି ଦିଆଯାଉ, ଯେଉଁଟାକି ଆମ ଓମଫେଡ଼ ପାଇଁ ସେଇଟା ସମ୍ଭବ ନୁହେଁ। କାରଣ ଏଇ ଯେଉଁ ପ୍ଲାଣ୍ଟ, ଯେଉଁ ଆମର ଭୁବନେଶ୍ୱର ଡାଇରିରେ ପ୍ଲାଣ୍ଟଟା ଥିଲା ଭୁବନେଶ୍ୱରରେ, ସେଇ ପ୍ଲାଣ୍ଟରେ ଯେଉଁ ଲୋକ କାମ କରୁଛନ୍ତି, ଆଇନ ଅନୁସାରେ ସେମାନଙ୍କୁ ହିଁ ଆମେ ଏଠି ବ୍ୟବସ୍ଥା କରିବାକୁ ପଡ଼ିବ ନିଯୁକ୍ତି ଦେବା ପାଇଁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।